ବନ୍ଧୁକ ମୁନରେ ଫିଲ୍ମ ଷ୍ଟାଇଲରେ ଲୁଟୁଥିଲେ ଦୁର୍ବୃତ୍ତ। ଲୋକଙ୍କ ହାତରେ ଧରା ପଡ଼ିଲେ, ବହେ ଛେଚା ମଧ୍ୟ ଖାଇଲେ। ଶେଷରେ ଥାନାର ଜିମା ଦେଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି ଅନ୍ତର୍ଗତ ଜରଡ଼ା ଗାଁ ନିକଟରେ। ସୂଚନା ଅନୁଯାୟୀ, ଗଡ଼ପଳାଶୁଣି ଗାଁର ଯୁବକ ବିଶ୍ୱଜିତ ସାମଲ ନିଜ ସହଯୋଗୀଙ୍କ ସହିତ ଏକ ବାଇକ୍ ଯୋଗେ କାମାକ୍ଷାନଗରରୁ ନିଜ ଗାଁକୁ ଫେରୁଥିଲେ। ଠିକ୍ ସେହି ସମୟରେ ଛପି ରହିଥିବା ୪ ଜଣ ଲୁଟେରା ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ବିଶ୍ୱଜିତଙ୍କଠାରୁ 20,000 ଟଙ୍କା, ମୋବାଇଲ ଫୋନ୍ ଓ ମନିପର୍ସକୁ ଲୁଟି ନେଇ ଗଡ଼ପଳାଶୁଣି ଗାଁର ଆଡ଼କୁ ଚମ୍ପଟ ମାରିଥିଲେ। ତେବେ ଗଡ଼ପଳାଶୁଣି ଗାଁର କିଛି ଯୁବକ ଖବର ପାଇ ଦୁର୍ବୃତ୍ତକୁ ଧରିବା ପାଇଁ ଗୋଡ଼ାଇଥିଲେ। ଫିଲ୍ମ ଷ୍ଟାଇଲରେ ଉଭୟ ଯୁବକ ଓ ଲୁଟେରାଙ୍କ ମଧ୍ୟରେ ବାଇକ୍ ରେସିଂ ହୋଇଥିଲା। ପ୍ରାୟ 8 କିଲୋମିଟର ପିଛା କରିବା ପରେ ଡୁଲିଆ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତକୁ ଧରିବାରେ ସକ୍ଷମ ହୋଇଥିଲା ବେଳେ ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଦୁଇ ଦୁର୍ବୃତ୍ତଙ୍କୁ ଲୋକେ ଧରିବା ପରେ ବହେ ଉତ୍ତମ ମାଧ୍ୟମ ଦେଇ ପୋଲିସର ଜିମା ଦେଇଥିଲେ। ପୋଲିସ ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ ବନ୍ଧୁକ ଓ ବାଇକ୍କୁ ଜବତ ରଖି ତଦନ୍ତ ଜାରି ରଖିଛି। ତୁରନ୍ତ ଏହି ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ ହେବ ବୋଲି ମହାବିରୋଡ଼ ଫାଣ୍ଡି ଅଧିକାରୀ କହିଛନ୍ତି। ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।